ହ୍ୟାଲୋ ଦୋସ୍ତ, good evening all of you। ତ ଆଜି ଆମେ ଗୋଟେ ନୂଆ ଚାପ୍ଟରଟା ଷ୍ଟାର୍ଟ କର୍ମା ଏବଂ ଯେନ୍ ବୁକ୍ଟା ହେଲା କି ଫିଜିକାଲ୍ ସାଇନ୍ସ ବା ପଦାର୍ଥ ବିଜ୍ଞାନ ଆମେ ଷ୍ଟାର୍ଟ କର୍ମା, ଯେନ୍ଟାକି 10th କ୍ଲାସ୍ର ଫିଜିକାଲ୍ ସାଇନ୍ସ ଆମେ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଦେଖବାର ଆଗରୁ ପ୍ରଥମେ ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ତାର ସାଙ୍ଗେ ଭିଡ଼ିଓକେ ଲାଇକ୍ କର୍ମା ଏବଂ ନିଜର ଫ୍ରେଣ୍ଡର ବା 10th କ୍ଲାସ୍ର ପ୍ରତ୍ୟେକ ଷ୍ଟୁଡେଣ୍ଟ ଯାହା ବି ଅଛନ୍ ସମସ୍ତଙ୍କର ସେୟାର କର୍ମା ଭିଡ଼ିଓଟା। ତ ପହଲା ଆମେ ଫିଜିକାଲ୍ ସାଇନ୍ସର ଗୋଟେ ଚାପ୍ଟରଟେ ଷ୍ଟାର୍ଟ କରବାର ଆଗରୁ ପହଲା ଆମକୁ ଜାନବାର ପଡ଼ବା ଯେ ଫିଜିକାଲ୍ ସାଇନ୍ସଟା କାଣା। ଏବଂ ମ୍ୟାକ୍ସିମମ୍ ମୁଇଁ ଦେଖ୍ସି ଯେ ପ୍ରାୟ 90% ଷ୍ଟୁଡେଣ୍ଟ ଫିଜିକାଲ୍ ସାଇନ୍ସ ବହୁତ ହାର୍ଡ଼ ଭାବିନେସନ୍, ବହୁତ କଠିନ ଭାବସନ୍। ତ ଫିଜିକାଲ୍ ସାଇନ୍ସ କଠିନ ଭାବବାର ମାନେ କାମ କାଁ ହେଲା ଯେ ଆମେ କାଁ ହେଲେ କଠିନ ଭାବମା, ଫିଜିକାଲ୍ ସାଇନ୍ସ କାଁ ହେଲେ ଗୋଟେ ଷ୍ଟୁଡେଣ୍ଟକେ ପ୍ରକୃତରେ ଡିଫିକଲ୍ଟ ଲାଗ୍ସି, ସେଟା ଆଜିକା ଆମେ ଡିସ୍କସନ୍ କର୍ମା। ତ ଫିଜିକାଲ୍ ସାଇନ୍ସର ପହଲା ଆମେ ଚାପ୍ଟର ଷ୍ଟାର୍ଟ କରବାର୍ନୁ ତାର ଟିକେ ବାବଦରେ ଟିକେ ବେଶୀ କନସେପ୍ଟ ଟିକେ ଜାନି ଯାଉଁ ଯେ ଫିଜିକାଲ୍ ସାଇନ୍ସ ବାଲା କାଣା। ଫିଜିକାଲ୍ ସାଇନ୍ସରେ ଓଡ଼ିଆ ବୋଲସନ୍ ପଦାର୍ଥ ବିଜ୍ଞାନ ବୋଲସନ୍, ଏଟା ବୋଲସନ୍ ପଦାର୍ଥ ବିଜ୍ଞାନ ବୋଲିକିରି କୁହାଯାଏସି। ତ ଆମେ ଯେନ୍ ବିଜ୍ଞାନ ବହିରେ ପଦାର୍ଥ ବାବଦରେ ବେସିକ୍ କନସେପ୍ଟ ଜାଣିବାକୁ ମିଲ୍ବା ବା ପଦାର୍ଥ ବାବଦରେ କିଛି ଅଧିକ ତଥ୍ୟ ଜାଣିପାର୍ମା, ସେ ବିଜ୍ଞାନକେ ବୋଲମା ପଦାର୍ଥ ବିଜ୍ଞାନ। ତ ପଦାର୍ଥ ବିଜ୍ଞାନ ଆମେ କାଣା କାଣା ପଢ଼୍ମା? ବିଭିନ୍ନ ପ୍ରକାର ମୌଳିକ ପଢ଼ିପାର୍ମା, ବିଭିନ୍ନ ପ୍ରକାର ଯୌଗିକ ପଢ଼ିପାର୍ମା, ବିଭିନ୍ନ ପ୍ରକାର ବସ୍ତୁ ବାବଦରେ ପଢ଼ିପାର୍ମା। ତ ବର୍ତ୍ତମାନ ଆମର 10th କ୍ଲାସ୍ର ଯେନ୍ ଅଛି ଫିଜିକାଲ୍ ସାଇନ୍ସ, ସେଥିନ୍ ଦୁଇ ପ୍ରକାର ବି ଫିଜିକାଲ୍ ସାଇନ୍ସର ଦୁଇ ପ୍ରକାର ବିଜ୍ଞାନ ଅଛେ। ଗୋଟେ ହଉଛେ କେମିଷ୍ଟ୍ରି, ଦୁଇ ନମ୍ବର ହଉଛେ ଫିଜିକ୍ସ। ତ ଟୋଟାଲ ତୁମର 10th କ୍ଲାସ୍ରେ 1ରୁ 9 ପର୍ଯ୍ୟନ୍ତ 9ଟା ଚାପ୍ଟର ଅଛେ, 1ରୁ 9ଟା ଚାପ୍ଟର ଅଛେ। ପହଲା ଚାପ୍ଟର ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦୁଇ ନମ୍ବର ଚାପ୍ଟର ନାଁ ହେଲା ଅମ୍ଳ ଓ କ୍ଷାର ଲବଣ। ତୃତୀୟ ଚାପ୍ଟର ନାଁ ହେଲା ଧାତୁ ଓ ଅଧାତୁ। ତିନି ନମ୍ବର ଚାପ୍ଟରର ନାଁ ହେଲା କାର୍ବନ ଏହାର ଯୌଗିକ ଏବଂ ପଞ୍ଚମ ନମ୍ବର ଚାପ୍ଟରର ନାଁ ହେଲା ମୌଳିକ ଏହାର ପର୍ଯ୍ୟାୟ ଶ୍ରେଣୀ। ତ ଯାହା ମୁଇଁ କହିଲି 1ରୁ 5 ଯାକ ଯାହା ବି ଚାପ୍ଟର ଗଲା ସେଟା ସବୁ କେମିଷ୍ଟ୍ରିର ଅନ୍ତର୍ଗତ। ତ ବର୍ତ୍ତମାନ ଆଗକେ ଯେନ୍ ଅଛେ ମାନେ ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଅଛେ। ନେକ୍ସଟ 6 ନମ୍ବର କାଣା ଅଛି? ଆଲୋକ ପ୍ରତିଫଳନ ଓ ପ୍ରତିସରଣ। 7 ନମ୍ବର ଅଛେ ବିଦ୍ୟୁତ, 8 ନମ୍ବର ଅଛେ ସରି ମାନବ ଚକ୍ଷୁ ଅଛେ ଗୋଟେ, ତାପରେ ନେକ୍ସଟ ଅଛେ ବିଦ୍ୟୁତ, ନେକ୍ସଟ ଅଛେ ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ। ତ 6 ନୁ ଯେନ୍ ଗଲା 9 ନମ୍ବର ଯାକ ଇଟା ସବୁ ହଉଛେ ଫିଜିକ୍ସର ଅନ୍ତର୍ଗତ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଦେଖ୍ସି ଯେ କେମିଷ୍ଟ୍ରିକେ ଏବଂ ଫିଜିକ୍ସକେ ବହୁତ ହାର୍ଡ଼ ଭାବିନେସନ୍, ବହୁତ ଡିଫିକଲ୍ଟ ଭାବିନେସନ୍। ତ ଡିଫିକଲ୍ଟ ଭାବବାର କାରଣ କାଣା, କାଁ ହେଲେ ଡିଫିକଲ୍ଟ ଲାଗ୍ସି ଯେ ଆମେ କାଁ କର୍ମା ଫିଜିକାଲ୍ ସାଇନ୍ସର ବା କେମିଷ୍ଟ୍ରିର କାଁ କର୍ସୁଁ ଆମେ ମୌଳିକ ଯେନ୍ ଅଛି ଏଲିମେଣ୍ଟ ଆମେ ପାଠ କରି ନେଇପାରୁ ବା ଆମେ ଘୋଷି ନେଇପାରୁ, ସେଟାକେ ଆମେ ମନେ ରଖି ନେଇପାରୁ ବୋଲିକିରି ଆମେ କେମିଷ୍ଟ୍ରି କଡ଼ା ଲାଗ୍ସି। ତ ଏଲିମେଣ୍ଟ ମାନେ କାଣା? Hydrogen, helium, lithium, beryllium, boron, carbon, nitrogen, oxygen ଯେନ୍ ଅଛି, ଆମକୁ କିଛି ନେଲେ ବି 10th class ଲାଗି ଆଟଲିଷ୍ଟ 1ରୁ ମିନିମମ୍ 30 ଯାକ ନିହାତି ଦରକାର, ମିନିମମ୍ 30 ଯାକ। ତ କାଣା କାଣା ଅଛି 1ରୁ 30 ଯାକ ଆମକୁ କାଣା କାଣା ଅଛି, କେନ୍ତା ହିସାବ ଅଛି, କେତେ ନମ୍ବରରେ କେନ୍ଟା ଅଛି, ତାର ସାଙ୍ଗେ କାହାର ଯୋଜ୍ୟତା କେତେ ଏବଂ କାହାର ସଂକେତ କେନ୍ଟା, କାହାର କାଣା କାଣା ଏଇଟା ଆମର ପ୍ରତ୍ୟେକ ମାନେ ପ୍ରତୀକ ମାନେ ସବୁ ଜାଣବାର୍ ପଡ଼ବା ଆମକୁ। 10 କ୍ଲାସ୍ରେ 30 ଯାକ ଜାଣବାର୍ ପଡ଼ବା। ତ ଆମକୁ ଡିଟେଲ୍ସଲି 1ରୁ 30 ଯାକ 10 କ୍ଲାସ୍ ଲାଗି ପୁରା ନିହାତି ଦରକାର। ତାପରେ 10 ଯେତେବେଳେ ପାସ୍ ଦେମା ଆଉ ଅଧିକା ମଧ୍ୟ ଦରକାର, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ 1ରୁ 30 ହେଲେ ବି ବହୁତ ଆଉ ଚଲବା। ତ ବର୍ତ୍ତମାନ କାଁ କର୍ମା ଆମେ ଏଟାକେ 1ରୁ 30 ଯାକ ଘୋଷି ଦେବା ପହଲା। ଯଦି ଏଇଟା ନେଇନ ତ ଆମେ ଗୁଗୁଲରେ କିମ୍ବା ନେଟ୍ରେ କିମ୍ବା ତୁମର 10th କ୍ଲାସ୍ର 5 ନମ୍ବର ଚାପ୍ଟରରେ ଅଛେ, 5 ନମ୍ବର ଚାପ୍ଟରରେ 1ରୁ 30 ଯାକ ଅଛେ, ମାନେ ନାଁ ମାନେ ଅଛେ, କିମ୍ବା ତୁମର ବୁକ୍ର ପୟାଡ଼କେ ଲାଷ୍ଟ ଆଡ଼େ ତୁମେ ଦେଖିପାରବ, ପୁରା ଲାଷ୍ଟ ପେଜ୍ରେ କାଣା ଅଛେ, ସବୁ ମୌଳିକ 1ରୁ 118 ଯାକ ଅଛେ। ତ ଏଇଟା ମାନେ ସବୁ କାଣା ତୁମେ ନିଜେ ଦେଖିକରି ଲେଖିପାରବ, କିଛି ଆବଶ୍ୟକ ନାଇଁନ ବତାବାର। ଆଉ ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଇଟା ଅଲରେଡ଼ି ତୁମେ 9 କ୍ଲାସ୍ରେ ପଢ଼ିଥିବ, 8 କ୍ଲାସ୍ରେ, 7 କ୍ଲାସ୍ରେ ଟିକେ ଅଲରେଡ଼ି ତୁମେ ଜାଣିଥିବ। ତ ବର୍ତ୍ତମାନ ଫିଜିକ୍ସ କାଁ ହେଲେ ବଢ଼ା ଲାଗ୍ସି ଯେ ଫିଜିକ୍ସର ଆମେ କାଣା ଡେରିଭେସନ୍ ଜାଣିପାରୁ। ଡେରିଭେସନ୍ ବେଲେ କାଣା ଯେ ଫିଜିକ୍ସରେ କାଣା ଆଏସି ପୁରା ଏକ୍ଜାକ୍ଟଲି ମ୍ୟାଥ୍ ନମ୍ବର ମାନେ ଆଇବା, ଯେନ୍ଟାକି ଆମେ ମ୍ୟାଥ୍ରେ ପଢ଼୍ସୁଁ ବର୍ତ୍ତମାନ ମ୍ୟାଥ୍ର ବି ନମ୍ବର ମାନେ ଆଇବା। ତ ସେ ମ୍ୟାଥ୍ ନମ୍ବର ଆମେ କେନ୍ତା କରି ଜାଣି ନି ପାରୁ, କାଁ ହେଲେ ଜାଣି ନି ପାରୁ ଯେ ଫିଜିକ୍ସଟା କାଣା ହେସି ମାନେ ନମ୍ବରଟା ଟିକେ ଅଲଗା ୱେରେ ଥିସି, ଯାହାର ଦ୍ୱାରା କି ପିଲାମାନେ ଆଗର କନସେପ୍ଟକେ କ୍ଲିୟର ନି କରିପାରନ୍ ବୋଲିକରି ନମ୍ବରଟା କରି ନାଇଁ ପାରନ୍। କିନ୍ତୁ କିଛି ଚିନ୍ତା ବା ଟେନସନ୍ ନେବା ନାଇଁନ। ବର୍ତ୍ତମାନ ଭିଡ଼ିଓରେ ମୁଁ ପ୍ରତ୍ୟେକ ଜିନିଷକେ କାଁ କର୍ମା, ସବୁ ଫନି ୱେରେ ଏବଂ କେନ୍ତା କରି ଗୋଟେ ଛୁଆଟେ ଇଜିଲି ବୁଝିପାରବା ଫିଜିକାଲ୍ ସାଇନ୍ସଟା, ସେ ପ୍ରୋସେସଟା କରିକିରି ମୁଇଁ ଟିଚିଂଟା ଦେମି। ତ ଆମେ କାଁ କର୍ମା, ଦେଖସୁଁ ଆମେ ଗୋଟେ ଫିଲ୍ମଟେ ଯଦି ଆମେ ଦେଖ୍ଲା, ସେଟା ଆମେ ମାତ୍ର ଥରେ ଯଦି ଦେଖ୍ଲା ବେଲେ ଘୁଷବାର୍କେ ନି ପଡ଼େ, ମାତ୍ର ଥରେ ଦେଖିଲେ ବହୁତ ଦିନ ଯାକ ସରିଯାଏସି। ବଟ୍ ଫିଜିକାଲଟା କାଁ ହେଲେ ପଢ଼ନି ହୁଏ ବା ବହିଟା କାଁ ହେଲେ ପଢ଼ନି ହୁଏ ଯେ ସେଟାକେ ଆମେ ଫନି ୱେରେ ନେଉ, କାଣା ନେସୁଁ, ଆମେ ଚାପ ନେଇ ଯାଏସୁଁ ବା ଆମର ମୁଡ଼ା ଆମେ ଟେନସନ୍ ଭାବିକରି ନେଇ ଯାଏସୁଁ, ଯାହାର ଦ୍ୱାରା କାଣା ହେସି କି ସେଟା ପଢ଼ି ନାଇଁ ପାରେ। ତ ବର୍ତ୍ତମାନ ଆମେ କାଁ କର୍ମା, ଇ ଫିଜିକାଲ ସାଇନ୍ସଟା ଆମେ ଫାର୍ଷ୍ଟ ଚାପ୍ଟର ଆଜିକା ଷ୍ଟାର୍ଟ କର୍ମା, ଚାପ୍ଟର ନମ୍ବର 1 ଷ୍ଟାର୍ଟ କର୍ମା। ଏବଂ ଚାପ୍ଟର ନମ୍ବର 1କେ ଯେନ୍ଟାକି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣକେ ପୁରା ଇଜିରୁ ଇଜି ୱେରେ ବତାମି, ଯାହାର ଦ୍ୱାରା କି ପ୍ରତ୍ୟେକରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ନିକେ ଏଇଟା ସେୟାର କର୍ମା ଏବଂ ସେ ଷ୍ଟୁଡେଣ୍ଟ ଜାଣିପାରବା ଯେନ୍ମାନେ କି ବର୍ତ୍ତମାନ 10thରେ ଅଛନ୍ ଏବଂ ଏଇ ଚାପ୍ଟରଟା ଏନେ ସବେ କ୍ଲିୟର କର୍ମା ଯେନ୍ଟାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଏଥିନର ଆନ୍ସର୍ ଫଟାକ ସେ ଦେଇପାରବା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଓକେ, ତ ଷ୍ଟାର୍ଟ କର୍ମା। ତ ପହଲା ଚାପ୍ଟର ନାଁ ହଉଛେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଏଇ ପାଠ ଷ୍ଟାର୍ଟ କରବାର ଲୋକ ଆମକୁ କାଣା କରବାର ଜାଣିବାର ପଡ଼ବା ଯେ ପ୍ରତ୍ୟେକ ୱାର୍ଡ଼ର ଅର୍ଥ ଆମକୁ ଜାଣିଥିବାର କଥା। ଆର୍ ଯଦି ଆମେ ପ୍ରତ୍ୟେକ ୱାର୍ଡ଼ର ଅର୍ଥ ନାଇଁ ଜାଣମା, ଚାପ୍ଟର ପଢ଼ିଦେମା, କିଛି ଭ୍ୟାଲୁ ନାଇଁ ରହେ, ଭ୍ୟାଲୁ ଲେସ୍ ହେଇଯିବା, ହେଲା। ତ ଆମକୁ କାଣା କରବାର ଅଛି, ପହଲା ରାସାୟନିକ ବେଲେ କାଣା, ପ୍ରତିକ୍ରିୟା ବେଲେ କାଣା, ସମୀକରଣ ବେଲେ କାଣା ଆମକୁ ଜାଣିବାକୁ ପଡ଼ବା। ଅଲରେଡ଼ି ଆମେ ପ୍ରତିକ୍ରିୟା ନାଇଁ ଜାନି, ରାସାୟନିକର ଅର୍ଥ ନାଇଁ ଜାନି, କିନ୍ତୁ ସମୀକରଣ ସବେ ଜାନିଥିବାର କଥା। ସବେ ଜାନିଛନ୍ କାଁ ବୋଲେ 9 କ୍ଲାସ୍ରେ ଥିଲା ସମୀକରଣ। କାଁ କର୍ମା, ମ୍ୟାଥ୍ରେ ଗୋଟେ ପଳେଇବା, ବର୍ତ୍ତମାନ ମ୍ୟାଥ୍ ଟିକେ ପଳେଇବା। ସମୀକରଣ ମନେକର 2x + 3 ଲେଖିଦେଲେ, ଏଇଟା ହେଉଛି ଗୋଟେ ପଲିନୋମିଆଲ, ଏ ପଲିନୋମିଆଲ, ଏଇଟା ଗୋଟେ ଅଜ୍ଞାତ ରାଶି, ଏଇଟା ଗୋଟେ ପଲିନୋମିଆଲ। ତ ମନେକର କାଁ କଲି ମୁଇଁ ସମୀକରଣରେ, ସରି, ଆମର ପଲିନୋମିଆଲରେ is equal to ଲେଖିକରି ମୁଇଁ 0 ଦେଇଦେଲି। ଏଟାର ଅର୍ଥ କାଣା ଯେ x ର ଭ୍ୟାଲୁ କେତେ ନେଲେ, ଏଇଟା ମାଇନସ୍ ଦେଇଦେଉଛେ, x ର ଭ୍ୟାଲୁ କେତେ ନେଲେ 0 ହେବା। ବର୍ତ୍ତମାନ କାଣା ହେଇଯିବା, ଏଇଟା ଗୋଟେ ସମୀକରଣ। ସମୀକରଣର ଅର୍ଥ କାଣା, ଯଦି is equal to ଚିହ୍ନ ଦେଇକରି ଲେଫ୍ଟ ଏବଂ ରାଇଟ୍ରେ ଦୁଇ ସାଇଡ଼୍ରେ ରହିଲା ବେଲେ ତାହାକେ ବୋଲମା ସମୀକରଣ। ଏଇଟା ଗଲା ମ୍ୟାଥର ସମୀକରଣ ହେଲା, ଏଇଟା ମ୍ୟାଥରେ ସମୀକରଣ ଥିଲା। ତ ବର୍ତ୍ତମାନ ଇନ ସମୀକରଣ ବେଲେ କାଣା ଦେଖମା। ତ ଏଇ ସମୀକରଣ ଜାଣବାର ପହଲା ପ୍ରତିକ୍ରିୟା ଜାଣମା। ପ୍ରତିକ୍ରିୟା ବେଲେ କାଣା, ତ ଅଲରେଡ଼ି ଜାନିଛ, ପ୍ରତିକ୍ରିୟା ୱାର୍ଡ଼ଟା ସବେ ୟୁଜ୍ କରିଛ। କେନ୍ତା କରେ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ମନେକର ବର୍ତ୍ତମାନ BCCI କାଁ କଲା କି ଆମର IPL କ୍ରିକେଟଟା କ୍ୟାନସଲ୍ କରିଦେଲା। କାଁ ଦେଲେ? ଡ୍ୟୁ ଟୁ କରୋନା, ମାନେ କରୋନାର ପ୍ରଭାବ ଲାଗି ବୋଲିକରି ବର୍ତ୍ତମାନ BCCIଟା IPLଟା କ୍ୟାନସଲ୍ କରିଦେଲା। ତ କାଣା ହେଲା, ବିଭିନ୍ନ ପ୍ରକାର ମାନେ IPL fan ମାନଙ୍କର କାଣା ହେଲା, ବହୁତ ଦୁଃଖିତ ହେଲେ ଟିକେ, ମାନେ ଦେଖବାର ଯେନ୍ ମାନେ ବହୁତ ଇଚ୍ଛା ବା ଇଚ୍ଛୁକ ଥିଲେ ଦେଖବାର୍ ଲାଗି, ସେମାନେ କାଣା କଲେ, ବହୁତ ଦୁଃଖ ପ୍ରକାଶ କଲେ ଟିକେ। ତ ସେନୁ ମୁଁ କ୍ୱେଶ୍ଚନ୍ କରମି ଯେ IPL ଯେତେବେଳେ କ୍ୟାନସଲ୍ ହେଲା, IPLଟା ଯେତେବେଳେ କ୍ୟାନସଲ୍ ହେଲା, IPL ଫ୍ୟାନ୍ର ପ୍ରତିକ୍ରିୟା କାଣା ହେଲା କହ? କାଣା ହେଲା ପ୍ରତିକ୍ରିୟା? Due to cancel of IPL, the IPL fan କାଣା, ଦ IPL fan ମାନେ କାଣା ହେଲେ, ବହୁତ ସ୍ୟାଡ଼ ହେଲେ। ସ୍ୟାଡ଼ ହେଲେ କି ନି? ଦୁଃଖ ଟିକେ ହେଲା, ତାକୁ ଦୁଃଖିତ ଟିକେ ଲାଗଲା। ତ ଏଇଟା କାଣା ହେଇବା, ଏଇଟା ଗୋଟେ ପ୍ରତିକ୍ରିୟା କଲେ। କାଣା ପ୍ରତିକ୍ରିୟା କଲେ? ତାଙ୍କର ପ୍ରତିକ୍ରିୟା କାଣା, ଯେତେବେଳେ IPLଟା କ୍ୟାନସେଲ୍ ହେଲା, ତାଙ୍କର ପ୍ରତିକ୍ରିୟା ହେଇଗଲା କାଣା, ଦୁଃଖିତ ବା ତାଙ୍କର ଦୁଃଖଟା ପ୍ରତିକ୍ରିୟା ହେଲା। ମନେକର ଆର୍ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ମନେକର କାଣା ହେଲା କି ଗୋଟେ ଶିଶୁର ଗୋଟେ କାଣା ହେଲା, ଗୋଟେ ଜନ୍ମଦିନଟେ ହେଲା। ତ ଜନ୍ମଦିନରେ କାଣା କଲେ, ମାନେ ମନେକର ରୋହିତ ବୋଲିକରି ଗୋଟେ ଛୁଆଟେ ଥିଲା। ସେ କାଣା କରିଥିଲା, କିଛି ଦିନ ପୂର୍ବରୁ କାଣା କରିଥିଲା, ତାର ବାପାକେ ସେ କାଣା କହୁଥିଲା ନା ଗୋଟେ ବାଇକ୍ଟେ କିଣିବାର୍ ଲାଗି ବହୁତ କହିଥିଲା, ମାନେ ବହୁତ ଅନୁରୋଧ କରିଥିଲା ବାଇକ୍ ଘିନବାର୍ ଲାଗି। ବଟ୍ କାଣା କରିଥିଲେ, ତାର ବାପାଟା ସେ ବାଇକ୍ ଘିନବାର୍ନୁ ମନା କରିଦେଇଥିଲେ। ତାକେ କାଣା ବାଇକ୍ ଘିନବାର୍ ଲାଗି ମନା କରିଥିଲେ। ତ କାଣା ହେଲା, ସେ ମନା କରବାର୍ କିଛି ଦିନ ପରେ ବା ମାସେ ପରେ କାଣା ହେଲା, ଆଫ୍ଟର ୱାନ୍ ମନ୍ଥ କାଣା ହେଲା ନା ସେ ରୋହିତର କାଣା ହେଲା, ବାର୍ଥଡେ ହେଲା। କାଣା ହେଲା? ବାର୍ଥଡେ ହେଲା। ତ କାଣା ହେଲା, ସେ ଯେତେବେଲେ ରୋହିତଟା କାଣା, ଯେତେବେଲେ ବାଇକ୍ଟା କ୍ୟାନସଲ୍ ବା ମନା କଲେ, କାଣା କଲା, ସେ ବହୁତ ଦୁଃଖିତ ହେଲା, ସ୍ୟାଡ଼ ପହଲା କଲା, ମାନେ ଦୁଃଖ ପ୍ରକାଶ କଲା, ସେଟା ଗୋଟେ ପ୍ରତିକ୍ରିୟା ହେଲା। ତ ବର୍ତ୍ତମାନ କାଣା କଲେ, ବାଇକ୍ ଯେତେବେଲେ ମନା କଲେ, ସେ ଦୁଃଖ ପ୍ରକାଶ କଲା ଏବଂ ସେ ଦୁଃଖିତରେ କାଣା କଲା, ସେ ମାସେ ଯାଏ ମାନେ ପାଖାପାଖି କାଣା ହେଲା, ବହୁତ ଟିକେ ଟିକେ ଦୁଃଖ ଟିକେ ଟିକେ ତାର ରହୁଥିଲା। ତ କାଣା ହେଲା, ଯେତେବେଲେ ବାର୍ଥଡେ ହେଲା, ତାର ବାପା କାଣା କଲେ, ତାହାକେ ଗୋଟିଏ ବାଇକ୍ଟେ ଗିଫ୍ଟରେ କାଁ କଲେ? ଅଫର୍ ଦେଲେ ବା ଗିଫ୍ଟରେ ଗୋଟେ ତାହାକେ ଦେଲେ। କାଣା ଦେଲେ ନା ଗୋଟେ ବାଇକ୍ଟେ ଦେଲେ। ତ ବର୍ତ୍ତମାନ କହ, ସେ ଷ୍ଟୁଡେଣ୍ଟଟା ବା ସେ ରୋହିତଟା ସେ ତାର ଜନ୍ମଦିନେ କେନ୍ତା ପ୍ରତିକ୍ରିୟା କରିଦେବା କହ? କେନ୍ତା ପ୍ରତିକ୍ରିୟା କରିବା? ବହୁତ ଖୁସି ହେଇଥିବ। ତାହେଲେ ଖୁସି ହେଇଥିବ କାହିଁଲେ ବୋଲେ ତା ବାଇକ୍ ଦରକାର ଥିଲା, ମନା କରିଥିଲେ, ତାର ବାର୍ଥଡେରେ କାଣା ହେଲା? ବାଇକ୍ଟା ଗିଫ୍ଟ କରାଗଲା। ତ ସେ ଛୁଆଟା କାଣା ବହୁତ ଖୁସି ହେଇଗଲା। ତ ଏଇଟା କାଣା ହେଲା? ଇନ ଦୁଇଟା ପ୍ରତିକ୍ରିୟା ହେଲା, ଗୋଟେ ହେଉଛି ହ୍ୟାପି ପ୍ରତିକ୍ରିୟା ଆର୍ ଗୋଟେ ହେଉଛି ସ୍ୟାଡ଼ ପ୍ରତିକ୍ରିୟା। ବୁଝିପାରିଲ? ତ ଏଇଟା ଆମର ଦୈନନ୍ଦିନ ଜୀବନରେ ପ୍ରତିକ୍ରିୟା ଘଟୁଛି। ଦୈନନ୍ଦିନ ପ୍ରତିକ୍ରିୟା ମାନେ କାଣା? ଦୁଇଟା ପ୍ରତିକ୍ରିୟା, ଦୁଇ ପ୍ରକାର ଅଛି ପ୍ରତିକ୍ରିୟା। ଦୁଇଟା ମିଶିଲା ବେଳେ ପ୍ରତିକ୍ରିୟା ହେବା, ଆଉ ଗୋଟେ ପ୍ରତିକ୍ରିୟା କାଣା ଯେ ଗୋଟେ ଫିଲିଙ୍ଗସଟେ, ଜଣେ ମାନେ ଗୋଟେ ବ୍ୟକ୍ତିଟେ କାଣା ଦେଖାଉଛେ ବା କାଣା କରବାର୍ ଚାହୁଁଛେ, ସେଟା ହେଇଯିବା ଗୋଟେ ପ୍ରତିକ୍ରିୟା। ତ ବର୍ତ୍ତମାନ କାଣା 2 ନମ୍ବର ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ବନେଇଦେଲି, କିନ୍ତୁ ମୁଇଁ ଯେନ୍ ବତାଲି ଇ ପ୍ରତିକ୍ରିୟାଟା ଇ ପ୍ରତିକ୍ରିୟା ସାଙ୍ଗେ କାଣା ସମାନ ନାଇଁ। ସେ ଇ ପ୍ରତିକ୍ରିୟାଟା ଯେନ୍ ହ୍ୟାପି ବା ସ୍ୟାଡ଼, ଦୁଃଖ ଖୁସି ମାନେ ଯାହା ବି ଅଛେ, ଇ ପ୍ରକାର ପ୍ରତିକ୍ରିୟା, ଇ ପ୍ରତିକ୍ରିୟା ଆଉ ଇ ପ୍ରତିକ୍ରିୟା ଭିତରେ କାଣା ଅଛି? ଡିଫରେନ୍ସ ଅଛି, ସେମ୍ ନେନ। ତ ବର୍ତ୍ତମାନ ଆମେ କାଁ କଲା, ଡେଲି ୟୁଜ୍ରେ ଯେନ୍ ପ୍ରତିକ୍ରିୟା ମାନେ ଘଟୁଛେ ବା ରିଆକ୍ସନ୍ ମାନେ କରୁଛୁ ଆମେ, ରିଆକ୍ସନ୍ ସେଟା ମାନେ କାଣା ଆମେ ଅଲରେଡ଼ି ହାନି ଟିକେ ଜାଣିଲା। ତ ବର୍ତ୍ତମାନ ଆମେ ଚାପ୍ଟର କି ହାନି ପୁରା ଅଣ୍ଡର କର୍ମା ଯେ ରାସାୟନିକ ପ୍ରତିକ୍ରିୟା ବୋଲେ କାଣା। ତ ପ୍ରତିକ୍ରିୟା ଆମେ ଏହାନି ଫାର୍ଷ୍ଟ ପ୍ରତିକ୍ରିୟା ବୋଲେ କାଣା ଅର୍ଥ ଜାନ୍ମା। ତ ସେ ପ୍ରତିକ୍ରିୟା ଜାଣବାର ହେଲେ ତାର ଗୋଟେ ୱାର୍ଡ଼ ଆଗରେ ଅଛି ଯେନ୍ଟାକି ରାସାୟନିକ। ତ ଇ ଦିନର ୱାର୍ଡ଼ ଆମକୁ ଜାଣବାର ନିହାତି ଦରକାର। ପହଲା ରାସାୟନିକ ପ୍ରତିକ୍ରିୟାର ଅର୍ଥ ମାନେ ରାସାୟନିକର ଅର୍ଥ ଜାନୁ। ରାସାୟନିକ ବୋଲେ କାଣା ନା ଆମର କେମିକାଲ ମାନେ ଯେନ୍ ଅଛି, ମନେକର ମ୍ୟାଗ୍ନେସିୟମ୍ ହେଇଗଲା, ଅକ୍ସିଜେନ୍ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା, ଲିଥିୟମ୍ ହେଇଗଲା, ବେରିଲିୟମ୍ ହେଇଗଲା, ବୋରନ୍ ହେଇଗଲା, ଅକ୍ସିଜେନ୍, ନାଇଟ୍ରୋଜେନ୍, ଯାହା ପ୍ରକାର ଗ୍ୟାସ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କିମ୍ବା ମ୍ୟାଗ୍ନେସିୟମ୍, ତାର ସାଙ୍ଗେ ପଲେଇଗଲା ଆମର କ୍ୟାଲସିୟମ୍, ପଟାସିୟମ୍, ଫସ୍ଫରସ୍, ଏଇଟା ଯାହା ସବୁ ଗୋଟେ ଗୋଟେ କାଣା ଗୋଟେ ଗୋଟେ ହଉଛେ ଆମର କେମିକାଲ ମାନେ ସେଟା ବୋଲମା ଆମେ କେମିକାଲ ମାନେ। ତ ସେ କେମିକାଲର କାଣା ହେସି, ଯେତେବେଲେ ପରିବର୍ତ୍ତନ ହେସି, ଦୁଇଟା କେମିକାଲ ଯେତେବେଲେ ମିଶିଲେ, ଏଇଟା ଗୋଟେ କେମିକାଲ, ଏଇଟା ଗୋଟେ କେମିକାଲ, ଦୁଇଟା ମିଶିଗଲେ କାଣା ହେସି? ଗୋଟେ କେମିକାଲ ସୃଷ୍ଟି ହେବ କିମ୍ବା ଯେନ୍ କେମିକାଲ ସୃଷ୍ଟି ହେସି ସେଟା ବୋଲମା ଆମେ ବା ସେ ପ୍ରକାରଟାକେ ଲେଖିପାରମା ଆମେ ରାସାୟନିକ ପ୍ରତିକ୍ରିୟା। ତ ଏକ୍ଜାକ୍ଟଲି ଗୋଟେ ପଏଣ୍ଟରେ କହିଲା କାଣା ହେବା ଯେ ରାସାୟନିକ ପରିବର୍ତ୍ତନ ଯଦି ଘଟିଲା, ରାସାୟନିକ ଦୁଇଟା ମିଶିକି ଯଦି ପରିବର୍ତ୍ତନ ଘଟିଲା ବେଲେ ତାକେ କାଁ ବୋଲମା? ରାସାୟନିକ ପ୍ରତିକ୍ରିୟା ବୋଲିକରି କହିପାରମା। ତ କାଣା ତାର ସଂଜ୍ଞା ଲେଖିଦେମା। ତ ମୁଇଁ ରାସାୟନିକ ପ୍ରତିକ୍ରିୟାର ଡେଫିନେସନଟା ଲେଖିଦେଇଛେଁ। ଡେଫିନେସନଟା ଏକ୍ଜାକ୍ଟଲି ଡେଫିନେସନ୍ ଯେନ୍ଟା ଏ ଡେଫିନେସନଟା ମୁଇଁ ଲେଖିଦେଇଛେଁ। ତ ଟିକେ ବୁଝେଇ ଦଉଛେଁ ଦେଖ। ତ ଯେନ୍ ପ୍ରତିକ୍ରିୟାରେ କାଣା ହେସି ଯେ ରାସାୟନିକ ପରିବର୍ତ୍ତନ ଦ୍ୱାରା, ରାସାୟନିକ ପରିବର୍ତ୍ତନ କେତେ ପ୍ରକାର ଅଛି? ପରିବର୍ତ୍ତନ ହେଉଛି ଦୁଇ ପ୍ରକାର। କାଣା କାଣା ପରିବର୍ତ୍ତନ ହଉଛେ? ଦୁଇ ପ୍ରକାର। ଗୋଟେ ହଉଛେ ଭୌତିକ ପରିବର୍ତ୍ତନ, ଆଉ ଦୁଇ ନମ୍ବରଟା ହେଲା ରାସାୟନିକ ପରିବର୍ତ୍ତନ। ହେଲା ତ କାଣା ପରିବର୍ତ୍ତନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତ ଏଇ ରାସାୟନିକ ପରିବର୍ତ୍ତନ, ତ ଯେନ୍ ପ୍ରତିକ୍ରିୟାରେ ଏଇ ରାସାୟନିକ ପରିବର୍ତ୍ତନ ଲାଗି ବୋଲିକରି ଭିନ୍ନ ଗୋଟେ ନୂଆ ପଦାର୍ଥଟିଏ ଯଦି ସୃଷ୍ଟି ହେଲା ଯେ କାଣା, ତ ଯେନ୍ ରାସାୟନିକ ପରିବର୍ତ୍ତନରେ ଗୋଟେ ଭିନ୍ନ ଧର୍ମର, ଗୋଟେ ଅଲଗା ଧର୍ମର, ମାନେ ଦୁଇଟା ମିଶିକରି ଗୋଟେ ଅଲଗା ଟାଇପ୍ର ଯଦି ନୂଆ ପଦାର୍ଥ ଯଦି ସୃଷ୍ଟି କଲା ବା ତିଆର ହେଲା, ସେ ପ୍ରତିକ୍ରିୟା ବୋଲମା ରାସାୟନିକ ପ୍ରତିକ୍ରିୟା। ଫଟାକ ସେ ସରିଗଲା। ଆର୍ ଥରେ କହିଦେଉଛେ ଦେଖ। ତ ଯେନ୍ ପ୍ରତିକ୍ରିୟାରେ କାଣା ହେସି ନା ଏଇ ରାସାୟନିକ ପରିବର୍ତ୍ତନ ଲାଗି ବୋଲିକରି କାଣା ହେସି, ଗୋଟେ ନୂଆ ଭିନ୍ନ ଧର୍ମର, ଗୋଟେ ତାର ମାନେ ଅଲଗା ଟାଇପ୍ର ଗୋଟେ କାଣା ହେସି ନା ନୂଆ ପଦାର୍ଥ ଯଦି ସୃଷ୍ଟି କଲା, ତ ସେଟା ବୋଲମା ଆମେ ରାସାୟନିକ ପ୍ରତିକ୍ରିୟା। ସରିଗଲା ପୁରା। ତ ନେକ୍ସଟ ଆମକୁ ଇଟାର ମାନେ ଆମକୁ ଭୌତିକ ପରିବର୍ତ୍ତନ ବୋଲେ କାଣା ଜାଣିବାର ଅଛି, ରାସାୟନିକ ପରିବର୍ତ୍ତନ ବୋଲେ କାଣା। ତ ମୁଇଁ ହାନି କହିଲି ରାସାୟନିକ ପରିବର୍ତ୍ତନ ଦ୍ୱାରା ହେସି, କିନ୍ତୁ ରାସାୟନିକ ପରିବର୍ତ୍ତନ ବିଷୟରେ ଆମକୁ ଟିକେ ଡିଟେଲ୍ସ ଜାଣିବାରେ ପଡ଼ବା। ତ ଦେଖମା ଆମେ ପହଲା ଦେଖୁ ଆମେ ଏ ରାସାୟନିକ ପ୍ରତିକ୍ରିୟାରେ ଆମେ କେନ୍ତା କରି କହିଲା କି ମାନେ ଦୁଇଟା ମିଶିଲା ବେଲେ ତାହାକେ ବୋଲମା ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା, ତାହାକେ ବୋଲମା ରାସାୟନିକ ପ୍ରତିକ୍ରିୟା। ତ ଦୁଇଟା ମନେକର ମିଶିଲା, ତ ଯେନ୍ ଯେନ୍ଟା ଦୁଇଟା ମିଶସି, ଦୁଇଟା ଯେନ୍ ଯେନ୍ଟା ମିଶିଲା ବା ମିଶସି ତାହାକେ ବୋଲମା ପ୍ରତିକାରକ। ଯେନ୍ ଯେନ୍ଟା କାଣା କରସନ୍, ଭାଗ ନେସନ୍, ତାହାକେ ବୋଲମା ପ୍ରତିକାରକ। ହେଲା, ଯେନ୍ଟା ସୃଷ୍ଟି ହେସନ୍, ନୂଆଟା ଯେନ୍ ସୃଷ୍ଟି ଯେନ୍ ହେଲା, ସୃଷ୍ଟି ହେବାରଟାକେ ତାହାକେ ବୋଲମା ଉତ୍ପାଦ। କାଁ ବୋଲମା? ଉତ୍ପାଦ। ତ କାଣା ହେସି, ଯେନ୍ଟା ମନେକର ମୁଇଁ କାଁ କଲି କି ମନେକର ମିଶାଲି ମ୍ୟାଗ୍ନେସିୟମ୍ ମିଶାଲି, ଅକ୍ସିଜେନ୍ ମିଶାଲି, ଦୁଇଟା ମିଶାଇ ଦେଲି, କାଣା ସୃଷ୍ଟି କଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ମିଶବା। ତ ମୁଇଁ କାଣା କରୁଛେଁ? ମ୍ୟାଗ୍ନେସିୟମ୍ ମିଶାଲି, ଅକ୍ସିଜେନ୍ ମିଶାଲି, ସୃଷ୍ଟି କାଣା କରବେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ତୁମେ କହୁଥିବ ଏଇଟା କେନ୍ତା କରି ଲେଖାଗଲା, କାଁ ହେଲେ ଲେଖିଲେ, କେନ୍ତା ହିସାବେ ଏନ ତୀର ଚିହ୍ନ କାଁ ଦେଲେ, ସମାନ ଚିହ୍ନ ଦେଇପାରି। ନିଶ୍ଚୟ ଗୋଟେ ତାର ମାନେ ମନରେ ଗୋଟେ ସୃଷ୍ଟି ହେଉଥିବା। ତ ଏତାର ବିଷୟରେ ଆମେ ଟିକେ ଜଷ୍ଟ ପରେ ଡିସ୍କସନ୍ କର୍ମା। ବଟ୍ ଏଇଟା ଜାନ କାଣା, ମ୍ୟାଗ୍ନେସିୟମ୍ ଆର୍ ଅକ୍ସିଜେନ୍। ମୁଁ କାଁ କଲି, ଇଆଡ଼େ ଗୋଟେ ମ୍ୟାଗ୍ନେସିୟମ୍ ନେଲି, ଇଆଡ଼େ ଗୋଟେ ଅକ୍ସିଜେନ୍ ନେଲି। ତ ଦୁଇଟା ଯେତେବେଳେ ମିଶାଲି ବା ପ୍ରତିକ୍ରିୟା କରାଲି, କାଣା ସୃଷ୍ଟି କଲେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲେ। ତ ଯେନ୍ଟା ମିଶିଲେ ଏଟାକେ ବୋଲମା, ଇ ସାଇଡ଼୍କେ ବୋଲମା ଆମେ ପ୍ରତିକାରକ। କାଣା ବୋଲେ ଦେଖ, ମ୍ୟାଗ୍ନେସିୟମ୍ ଆର୍ ଅକ୍ସିଜେନ୍ଟା କାଣା କରିଛନ୍? ଭାଗ ନେଇଛନ୍, ଦୁଇଟା ଭାଗ ନେଇଛନ୍। ତ କାଣା ବୋଲମା ତାକେ? ପ୍ରତିକାରକ ବୋଲମା। ବଟ୍ ଯେନ୍ଟା ସୃଷ୍ଟି ହେଲା, କାଣା ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO ସୃଷ୍ଟି ହେଲା। ଯେନ୍ଟା ସୃଷ୍ଟି ସେନ୍ତା କାଁ ବୋଲମା? ଉତ୍ପାଦ ବୋଲିକରି କହେମା। ତ ଇଟାକେ କହେମା ଆମେ, ଇଆଡ଼େ ଗୁଟେ ହଉ କିମ୍ବା ଯୁଡ଼େ ରହୁ, ଜାଣା ବି ରହୁ, ଏଟାକେ ବୋଲମା ଉତ୍ପାଦ। ତ ଇନୁ ସ୍ପଷ୍ଟ ଭାବେ ଆମେ ଜାଣିପାରିଲା ଯେ ତୀର ଚିହ୍ନ ଯେନ୍ ଅଛି, ତୀର ଚିହ୍ନର ଲେଫ୍ଟ ସାଇଡ୍, ତୀର ଚିହ୍ନର ଲେଫ୍ଟ ସାଇଡ଼୍କେ ବୋଲମା ଆମେ ପ୍ରତିକାରକ ଏବଂ ତୀର ଚିହ୍ନର ରାଇଟ୍ ସାଇଡ଼୍କେ ବା ଭୁଜନି ଆଡ଼କେ ବୋଲମା ଆମେ ଉତ୍ପାଦ। ବୁଝିହେଲା? ତ ବର୍ତ୍ତମାନ ଆମେ ଟିକେ ଡିଟେଲ୍ସଲି ପଢ଼ମା ଭୌତିକ ପରିବର୍ତ୍ତନ ବୋଲେ କାଣା, ରାସାୟନିକ ପରିବର୍ତ୍ତନ ବୋଲେ କାଣା। ଦେଖ ବୋଲେ ଭିଡ଼ିଓଟା ଟିକେ ମେ ବି ଲମ୍ବା ହେଇପାରେ, ବଟ୍ ମୁଇଁ ଆଶା କରୁଛେ କି ଭିଡ଼ିଓଟା ବେଟର ଏକ୍ସପ୍ଲେନେସନ୍ ସହିତ ପ୍ରତ୍ୟେକ ଷ୍ଟୁଡେଣ୍ଟ ବୁଝିପାରୁଥିବେ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ ଇ ଫିଜିକାଲ ସାଇନ୍ସକେ ପୁରା ଇଜି କରବାର୍ ଲାଗି ମୁଇଁ ସମକୁ ଟ୍ରାଏ କରାମି ବା ଇଜିଲି ପୁରା ବୁଝାମି। ତ ଭିଡ଼ିଓଟା ଲମ୍ବା ହେଇପାରେ, ତ ଟିକେ କନଫିଡେନ୍ସଲି ଟିକେ ଦେଖମା ଭିଡ଼ିଓଟା ଆଉ ଭଲସେ ବୁଝମା। ତ ନେକ୍ସଟ ପଢ଼ମା ଆମେ ଟିକେ ଇତାର ବାବଦରେ ଟିକେ ଦେଖମା ଭୌତିକ ପରିବର୍ତ୍ତନ ବୋଲେ କାଣା, ରାସାୟନିକ ପରିବର୍ତ୍ତନ ବୋଲେ କାଣା। ଓକେ, ତ ଦେଖମା ଆମେ ବର୍ତ୍ତମାନ ଭୌତିକ ପରିବର୍ତ୍ତନ ବୋଲେ କାଣା, ରାସାୟନିକ ପରିବର୍ତ୍ତନ ବୋଲେ କାଣା। ଏଇଟା ଇଚ୍ ଆଣ୍ଡ ମାନେ ଏଭ୍ରି ଷ୍ଟୁଡେଣ୍ଟ ଲାଗି ଏଇଟା ଦରକାର ନା। ଏଇଟା 10th ହଉ, 9th ହଉ, 11th ହଉ, 12th ହଉ, ଏଇଟା ପ୍ରତ୍ୟେକ ଷ୍ଟୁଡେଣ୍ଟ ବା ପ୍ରତ୍ୟେକ ଏକ୍ଜାମ୍ ଲାଗି ଏଇଟା ନିହାତି ଆବଶ୍ୟକ ଜାଣିଥିବାର କଥା। ତ ବର୍ତ୍ତମାନ ଆମେ ଡିସ୍କସନ୍ କର୍ମା ଭୌତିକ ପରିବର୍ତ୍ତନ ବୋଲେ କାଣା ଆଉ ରାସାୟନିକ ପରିବର୍ତ୍ତନ ବୋଲେ କାଣା। ତ ଦେଖୁନ୍, ଭୌତିକ ପରିବର୍ତ୍ତନ କାଣା ଯେ ଯେନ୍ ପରିବର୍ତ୍ତନରେ କାଣା ହେସି ନା ପରିବର୍ତ୍ତନୀୟ ଆଉ ଅସ୍ଥାୟୀ ଏ। କାଣା ହେସି ମାନେ ଯେନ୍ ପରିବର୍ତ୍ତନ ଅସ୍ଥାୟୀ, ଅସ୍ଥାୟୀ ବୋଲେ କାଣା? ସ୍ଥାୟୀ ହିସାବରେ ରହେ। ମନେକର ମୁଁ କାଁ କଲି, ଜଳରୁ ବରଫ ବନାଲି। କାଁ କଲି ନା ଜଳକେ କାଣା କଲି, ଫ୍ରିଜରେ ଭରିଦେଲି। ଆଉ ସେଟା କାଣା ହେବା, କିଛି ସମୟ ପରେ ବା କିଛି ଘଣ୍ଟା ପରେ କାଣା ହେଇଯିବା? ସେଟା ବରଫରେ ପରିଣତ ହେଇଯିବା। ଆଉ ଜଳ ରହବା କେ? ପରିବର୍ତ୍ତନ ହେଇଯିବା କି ନି? ତ କିନ୍ତୁ କାଣା ହେଲା, ସେଟା ମୁଇଁ କାଁ କଲି, ବରଫରେ ପରିଣତ କଲା ପରେ ବି ସେଟା କାଁ କଲି, ମୁଁ ଖରା ଯେନ୍ ହଉଛେ, ଖରାରେ କାଁ କଲି, ରଖିଦେଲି, ଏନ୍ତା କରି ଦେଖେଇଦେଲି, ଘଣ୍ଟେ ଯାକ ରଖିଦେଲି। ତ କାଣା ହେଇଯିବା? ସେ ବରଫଟା କାଣା ହେଇଯିବା? ପୁରା ତରଳିକିରି କାଣା ହେଇଯିବା? ଫେର୍ ପାଏନ୍ ହେଇଯିବା। ଫେର୍ ଯଦି ସେ ପାଏନ୍କେ ଯଦି ଫେର୍ ବରଫ, ମାନେ ବରଫ ବନାବାର୍ ଲାଗି କାଣା ଫ୍ରିଜରେ ରଖିଦେଲି, ବରଫ ହେଇଯିବା। ଫେର୍ ଯଦି ରଖିଲି ବୋଲେ ସେଟା କାଣା ହେଇଯିବା? ଫେର୍ ଖରାରେ ରଖିଲେ ଫେର୍ ପାଏନ୍ ହେଇଯିବା, ଫେର୍ ରଖିଲେ ଫେର୍ ବରଫ, ଫେର୍ ପାଏନ୍ ହେଇଯିବା। ତ ଏଇଟା କାଣା ଅହରହ ଚାଲିଛେ। ମାନେ ଏଇଟା କାଣା ହଉଛେ? ସ୍ଥାୟୀ ରହୁଛେ କେଁ? ମାନେ କନଷ୍ଟାଣ୍ଟଲି ରହୁଛେ? କନଷ୍ଟାଣ୍ଟଲି ବରଫ ହେଇଗଲା, ଫେର୍ ପାଏନ୍ ନି ହେବାର୍ କେଁ? ହଉଛେ ନା? ତ କାଣା ହଉଛେ ନା ପାଏନ୍ନୁ ବରଫ, ବରଫନୁ ପାଏନ୍, ପାଏନ୍ରୁ ବରଫ ଚାଲିଛେ ନ ଅହରହ। ତ ଏନ୍ତା ଯଦି ଇଆଡ଼େ ସିଆଡ଼େ ଚାଲିଛେ, ସବୁବେଲେ କାମ ଚାଲିଛେ ବୋଲେ ତାକେ ବଲମା ଅସ୍ଥାୟୀ। ଯଦି କନଷ୍ଟାଣ୍ଟଲି ରହିଗଲା, ମନେକର ହାନି ନି ହଉଥିତା, ବରଫ ପରେ ପାଏନ୍ ନି ହଉଥିଲେ ହାନି କାଣା ହେତା? ସ୍ଥାୟୀ ହେତା। କିନ୍ତୁ କାଣା ଏଟା ଅସ୍ଥାୟୀ। ଅସ୍ଥାୟୀ ମାନେ କାଣା ଯେ ସେଟା ସବୁବେଲେ ତାର ଚାଲିଥିସି କାମଟା ଏବଂ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହଉଛେ। ତ ଜଲରୁ ବରଫ ହେଲା, ବରଫନୁ ପାଏନ୍ ହେଲା, ପାଏନ୍ରୁ ଫେର୍ ବରଫ ହେଲା, ବରଫନୁ ଫେର୍ ପାଏନ୍ ହେଲା, ଚାଲିଛେ ଏଟା। ତ ଏଟା କାଣା ପରିବର୍ତ୍ତନୀୟ ହେ। ବଟ୍ ରାସାୟନିକ ପରିବର୍ତ୍ତନ ଯେନ୍ ସେଇଟା କାଣା ସ୍ଥାୟୀ ହେ। ମାନେ ଏଟା ଅସ୍ଥାୟୀ ନାଇଁ, ସେଟା କାଣା ସ୍ଥାୟୀ ହେ। ଯଦି ଥରେ ସୃଷ୍ଟି ହେଲା ସେଟା ଆଉ ଚେଞ୍ଜ ନି ହୁଏ। ଯେନ୍ତାକି ମନେକର ଏକ୍ଜାମ୍ପଲ୍ ଦେଇଛି, କ୍ଷୀରନୁ ଦହିରେ ପରିଣତ ହେବା। ତ କାଁ କଲା, କ୍ଷୀରକେ କାଁ କଲା, ଆମେ ଗୁରସ୍କେ ରଖିଦେଲା ଆଉ ଦହିରେ ବନେଇଦେଲା। ତ କାଣା ହେବା, ସେ ଦହିକେ ଯଦି ମନେକର ଚାହେମା ବୋଲେ ଆମେ ଫେର୍ ଗୁରସ୍ ବନେଇ ପାର୍ମା କେଁ? ନି ବନେଇ ପାରୁ। ଯଦି ବନେଇ ନି ପାରୁ ବୋଲେ ଏଟା କାଣା ହେଇଯିବା? ରାସାୟନିକ ପରିବର୍ତ୍ତନ ବା ସ୍ଥାୟୀ। ମାନେ କ୍ଷୀରନୁ ଦହି ରହିଗଲା, ଦହି କନଷ୍ଟାଣ୍ଟଲି ରହିଗଲା, ଜାଣା କଲେ ବି କ୍ଷୀର ହେବା ନି ହୁଏ, ଚାନ୍ସ ନାଇଁ ହେବାର୍। ତ ଏଇଟା କନଷ୍ଟାଣ୍ଟଲି ରହିଗଲା ବୋଲେ ତା କାଣା ସ୍ଥାୟୀ ହେବା ଆଉ ଅପରିବର୍ତ୍ତନୀୟ। ପରିବର୍ତ୍ତନ ହଉଛେ ନାଇଁ ହେବାର ବୋଲେ ଅପରିବର୍ତ୍ତନୀୟ ହିଁ ହେବା। ତ କାଣା ସେଇଟା ପୂର୍ବ ଅବସ୍ଥାକେ ଫେରି ଆସେ। ମୁଇଁ ଯେନ୍ତା ଏକ୍ଜାମ୍ପଲ୍ ଦେଲି, ଜଲରୁ ବରଫ ହେଲା, ବରଫନୁ ଫେର୍ ଜଳ ହେଲା। ମାନେ କାଣା ହେଲା, ଜଳନୁ ବରଫ ଗଲା, ଜଳନୁ ଫେର୍ ବରଫନୁ କାଣା ହେଲା, ଫେର୍ ଜଳନୁକେ ପଳେଇ ହେଲା। ବୋଲେ ପୂର୍ବ ଅବସ୍ଥା ଫେର୍ ଫେରି ହେଲା। ପହେଲା ଜଳ ଥିଲା, ଜଳନୁ ବରଫ ଗଲା, ଜଳ ଏଇଟା ଜଳନୁ ବରଫ ଗଲା, ଫେର୍ କାଣା ହେଲା, ଫେର୍ ବରଫନୁ ଫେର୍ ପୂର୍ବ ଅବସ୍ଥା ଜଳନୁକେ ଫେରି ହେଲା। ତ କାଣା ହେବା? ପୂର୍ବ ଅବସ୍ଥାକେ ଫେରି ଆସେ। ବଟ୍ ଇଥିନ୍ କାଣା ଆସେ ନା ପୂର୍ବ ଅବସ୍ଥାକେ ଫେରି ନାଇଁ ଆସେ। କାଣା ହେଲା, ମନେକର କ୍ଷୀର ଅଛେ, କ୍ଷୀରନୁ ଦହି ପରିଣତ ହେଲା, କ୍ଷୀରନୁ ଫେର୍ ଦହି ହେବା କେଁ? ସରି, ଆମର ଦହିନୁ କ୍ଷୀର ହେବା କେଁ? ନାଇଁ ହୁଏ। ତ ଏଟା କାଣା ଆସେ? ପୂର୍ବ ଅବସ୍ଥାକେ ଫେରି ଆସେ ନାହିଁ। ଏକ୍ଜାମ୍ପଲ୍ ମାନେ ଦେଲା, ମନେକର ଜଳରୁ ବରଫ ହେବା, କ୍ଷୀରରୁ ଦହିରେ ପରିଣତ ହେବା। ଆଉ ବି ବହୁତ ଏକ୍ଜାମ୍ପଲ୍ ହେବା। ମନେକର ଅଙ୍ଗୁର ପଚିଯିବା, ମନେକର ଅଙ୍ଗୁର ପଚିଗଲା, ଅଙ୍ଗୁର ପଚିଗଲା, ସେ ପଚିଗଲା ଅଙ୍ଗୁରକେ ଆମେ କାଣା ଫେର୍ ଭଲ୍ କରିପାରମା କେଁ? ନି ପାରୁ। ତ ସେଟା ହେଇଯିବା କାଣା? କ୍ଷୀରରୁ, ସରି, ଆମର ରାସାୟନିକ ପରିବର୍ତ୍ତନ ହେଇଯିବା। କିନ୍ତୁ କ୍ୱେଶ୍ଚନ୍ ସେମାନଙ୍କର ମହମ ତରଳିବା କେଁ ପରିବର୍ତ୍ତନ ହେବା ବୋଲିକିରି କହେସି। ତ କନଫ୍ୟୁଜନ୍ ହେବା ବେଲେ ମହମ ତରଳିବା ହେଇଯିବା, ଉଭୟ ପ୍ରତିକ୍ରିୟା ହେଇଯିବା ବା ଉଭୟ ପରିବର୍ତ୍ତନ ହେଇଯିବା, ରାସାୟନିକ ପରିବର୍ତ୍ତନ ବି ହେବା, ଭୌତିକ ପରିବର୍ତ୍ତନ ବି ହେବା। କେନ୍ତା ହେବା ନା ମହମ ବଟିଟେ ମାନେ ଗୋଟେ ପୂର୍ବ ଅବସ୍ଥାକେ ଫେରି ବି ଯାଇପାରବା, ପୂର୍ବ ଅବସ୍ଥାକେ କାଣା ଫେରି ବି ଯାଇପାରବା ଏବଂ ରାସାୟନିକ ପରିବର୍ତ୍ତନ ବି ହେଇପାରବା, ଭୌତିକ ପରିବର୍ତ୍ତନ ମଧ୍ୟ ହେଇପାରବା। ମହମ ଓନ୍ଲି, ମହମ ତରଳିବା କାଣା ଯିବା, ଦୁଇ ପରିବର୍ତ୍ତନ ଭିତରେ ଯିବା। ତ ଆମର କ୍ୱେଶ୍ଚନଟା ଇଟା ଟପିକ୍ରେ ନାଇନ ତମର, ବଟ୍ କାଣା ମୁଇଁ ତମକୁ ବେଟରଲି ଜାନବ ବୋଲିକିରି ମୁଁ ବତାଲି। ଆର୍ ଯଦି ଏନ୍ତା ରାସାୟନିକ ପରିବର୍ତ୍ତନ ଘଟିଲା, ଏନ୍ତା ମାନେ ପରିବର୍ତ୍ତନ ଯଦି ହେଲା ବେଲେ ତାହାକେ ବୋଲମା ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତ ବର୍ତ୍ତମାନ ଦେଖ, ଆମେ ରାସାୟନିକ ପ୍ରତିକ୍ରିୟା ଜାଣିପାରିଲା, ତ ରାସାୟନିକ ସମୀକରଣ ବୋଲେ କାଣା ଜାନମା, କେନ୍ତା କରି ହେସି କାଣା ଯେ ହେଲା। ତ ବର୍ତ୍ତମାନ ଆମେ ଜାଣିଲା ଯେ ରାସାୟନିକ ପ୍ରତିକ୍ରିୟା ବୋଲେ କାଣା ଜାଣିଲା। ତ କାଣା ରାସାୟନିକ ପ୍ରତିକ୍ରିୟା ନା ଯଦି ରାସାୟନିକ ପରିବର୍ତ୍ତନ ଘଟିଲା ବେଲେ ତାକେ ବୋଲମା ରାସାୟନିକ ପ୍ରତିକ୍ରିୟା। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ହେଲା ରାସାୟନିକ ସମୀକରଣ ବୋଲେ କାଣା? ତ ଆମେ ମ୍ୟାଥରେ ମୁଁ କହିଥିଲି 2x plus y, ମନେକର ଗୋଟେ ପଲିନୋମିଆଲ ହେଲା, ପଲିନୋମିଆଲରେ ଯଦି is equal to 0 ଦେଇଦେଲା ବେଲେ ସେଟା ହେଇଯିବା ପଲିନୋମିଆଲ ନି ରହେ ଆଉ ସମୀକରଣ ହେଇଯାଏସି। ଯେନ୍ଟା କହିଲି 2x plus 3, ଏଇଟା ଗୋଟେ ପଲିନୋମିଆଲ, is equal to 0 ଦେଇଦେଲି, ଏଇଟା ପଲିନୋମିଆଲ ଆଉ ଗୋଟେ ରହେନ, କାଣା ହେଇଯିବା ନା ସମୀକରଣ ହେଇଯିବା। କାହା ସମୀକରଣ ନା ଏଇଟା ଗୋଟେ ମ୍ୟାଥର ଗୋଟେ ସମୀକରଣ ହେଇଯିବା, ବଟ୍ ରାସାୟନିକ ସମୀକରଣ ହେଇନିପାରେ। ଏଇଟା ରାସାୟନିକ ସମୀକରଣ ବୋଲେ କାଣା ଯେ ଇନ ବି କାଣା ବୋଥ୍ ସାଇଡ୍ ଯଦି ଦୁହି ସାଇଡ୍ ରହିଲା ତାକେ ସମୀକରଣ ବୋଲୁଛୁ ଇନ। ମାନେ ଇନ ଯେନ୍ 2x plus 3 ଥିଲା ପଲିନୋମିଆଲ, is equal to ଦୁହି ସାଇଡ୍ ରହିଗଲା, କାଣା ସମୀକରଣ ହେଇଯାଏସି। ତ ଇନ ବି ସେମ୍ ଗୋଟେ ଜିନିଷ ହେବା ଯେ ବିଜ୍ଞାନରେ ବି ଦୁହି ସାଇଡ୍ ଯଦି ରହିଲା ଏବଂ ମଝି ଯଦି ସମାନ ଚିହ୍ନ ବୋଲେ ଯଦି କିଛି ଗୋଟେ ରହିଲା ବେଲେ ତାକେ ବୋଲମା ରାସାୟନିକ ସମୀକରଣ। ମନେକର ମୁଇଁ ଯେନ୍ତା ଏକ୍ଜାମ୍ପଲ୍ ଦେଲି, ମନେକର ମ୍ୟାଗ୍ନେସିୟମ୍ କାଁ କଲି ନା ଅକ୍ସିଜେନ୍ ସାଙ୍ଗେ ମିଶେଇ ଦେଲି, କାଣା ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ତ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶାଲି ଗୋଟେ ସେଟ୍ରେ, ମିଶେଇ ସାରିଲା ପରେ କାଣା ସୃଷ୍ଟି ହେଲା ନା ଏଇଟା ଯେନ୍ତା 2x plus 3, ମନେକର ଏଇ ଜାଗାରେ Mg plus oxygen ହେଲା ନା is equal to 0 ଦେଲି, ଇନ is equal to ନିଜେ କରି ମୁଇଁ ତୀର ଚିହ୍ନ ଦେଲି, କାଣା ହେବା MgO। ଏଇଟା ହେଉଛି ସମୀକରଣ, ଏଇଟା ହେଉଛି ରାସାୟନିକ ସମୀକରଣ। ବର୍ତ୍ତମାନ ବେଟରଲି ବୁଝିପାରୁଥିବ। ଦେଖ, ସେମ୍ ସେମ୍ ଦିଆହେଇଛେ, ଇନ ଯଦି ଶୂନ୍ୟ କାଟିଦେଲା ଏଇଟା ହେଇଯିବା ପଲିନୋମିଆଲ ହେଇଯିବା, ଶୂନ୍ୟ ଯଦି ନି ଦେଲେ। ଇନ ବି ଯଦି ଏଇ ଜିନିଷକେ ଯଦି ତୀର ଚିହ୍ନ ସାରି ଯଦି ନି ଲେଖିଲି ତ ଏଇଟା ହେଇଯିବା, ସରି, ଏଇଟା ରାସାୟନିକ ସମୀକରଣ ହେଇନିପାରେ। ବୁଝିହେଲା? ତ ଇନ ଦେଖ, ସେମ୍ ଜିନିଷ ଇନ is equal to ଅଛେ, ବଟ୍ ଇନ is equal to ଦେଇ ନି ପାରୁ, ବଟ୍ ଇନ is equal to ଏବଂ ତୀର ଚିହ୍ନଟା ସେମ୍ ଗୋଟେ ଅର୍ଥକେ ହିଁ ପ୍ରକାଶ କରବା। ତ ଇନ is equal to ଦେଲେ ଯାହା, ଇନ ତୀର ଚିହ୍ନ ଦେଲେ ବି ସମାନଟା। ତ ତାର ଅର୍ଥ କାଣା ଯେ ମ୍ୟାଗ୍ନେସିୟମ୍ ଯୋଗ ଅକ୍ସାଇଡ୍ ଯଦି କର୍ମା ବା ଅକ୍ସିଜେନ୍ ମିଶାମା ବେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରବା। ଏଇଟା ମ୍ୟାଗ୍ନେସିୟମ୍, ଏଇଟା ହେଉଛି ଅକ୍ସିଜେନ୍। ସୃଷ୍ଟି କାଣା କଲା? Magnesium oxide. ତ କାଣା ହେସି ନା ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ଯଦି ମୌଳିକ ମିଶିକରି ଯେନ୍ଟା ସୃଷ୍ଟି କରବେ ବା ଯେନ୍ ପ୍ରତିକ୍ରିୟା ଯେନ୍ ଘଟବା, ରାସାୟନିକ ପ୍ରତିକ୍ରିୟା ବୋଲମା ରାସାୟନିକ ସମୀକରଣ। ଏକ୍ଜାକ୍ଟଲି ଡେଫିନେସନ୍ ଯଦି କହମା ବେଲେ ରାସାୟନିକ ଯଦି ପ୍ରତିକ୍ରିୟା ଘଟଲା ବେଲେ ସେନ ରାସାୟନିକ ସମୀକରଣ ହେସି। କାଁ ବେଲେ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା କି ସେ ମୁଇଁ କହିଥିଲି ଆଗରୁ ଅଲରେଡ଼ି। ଦେଖ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମିଶିଲା, କାଣା ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ତ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ଯଦି ରାସାୟନିକ ପ୍ରତିକ୍ରିୟା ଘଟଲା ବେଲେ କାଣା ହେବା? ରାସାୟନିକ ସମୀକରଣ ହେଇଯିବା। ବୁଝିପାରିଲ? ତ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କେନ୍ତା ରିଲେଟେଡ୍ ଜିନିଷ ଜାଣିଲ। ଦୁଇଟା ହେଉଛି ବହୁତ ମାନେ ପରସ୍ପର ମଧ୍ୟରେ ସମ୍ପର୍କ ଅଛି ଯେ ଯଦି ରାସାୟନିକ ପ୍ରତିକ୍ରିୟା ଘଟିଲା ବେଲେ ରାସାୟନିକ ସମୀକରଣ ଘଟବା ବା ରାସାୟନିକ ପ୍ରତିକ୍ରିୟା ହେଲା ବେଲେ, ସରି, ରାସାୟନିକ ସମୀକରଣ ଯଦି ହେଲା ବେଲେ ରାସାୟନିକ ପ୍ରତିକ୍ରିୟା ମଧ୍ୟ ହେବା। আর ଯଦି ରାସାୟନିକ ପ୍ରତିକ୍ରିୟା ନି ହେଲା ବେଲେ ରାସାୟନିକ ସମୀକରଣ ନେଇ ହେଇପାରେ, ପସିବୁଲ୍ ନାଇଁ ସେ। ୱିଦାଉଟ୍ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ସମୀକରଣ କେବେ ବି ପସିବୁଲ୍ ନାଇଁ ସେ। ବୁଝିହେଲା? ତ ବର୍ତ୍ତମାନ ଆମେ ଆଜିକା ପଢ଼ିଲା ଫାର୍ଷ୍ଟ ଭିଡ଼ିଓରେ ଯେ ରାସାୟନିକ ପ୍ରତିକ୍ରିୟା ବୋଲେ କାଣା, ରାସାୟନିକ ସମୀକରଣ ବୋଲେ କାଣା। ଆଶା କରୁଛେ କି ଭିଡ଼ିଓଟା ବହୁତ ସମୟରେ ହେଲ୍ପଫୁଲ୍ ରହୁଥିବ। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ନିୟମ, ପଢ଼ମା ନିୟମ। ତ ରାସାୟନିକ ସମୀକରଣ କେ, ଏଇ ରାସାୟନିକ ସମୀକରଣ କେ କେନ୍ ନିୟମରେ ଲେଖା ଯାଏସି ବା କେନ୍ ପ୍ରଣାଳୀରେ ଲେଖା ଯାଏସି, କେନ୍ ପ୍ରଣାଳୀରେ ଲେଖା ଯାଏସି ଆମେ ପଢ଼ମା। ତା ସାଙ୍ଗେ ସାଙ୍ଗେ ଆମେ ଡିସ୍କସନ୍ କର୍ମା ଯେ ଅସମତୁଲ ସମୀକରଣକେ କେନ୍ତା କରି ଆମେ ସମତୁଲ କର୍ମା, ଇଟା ହଉଛେ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ପିଲେ ଏଇ ଜିନିଷଟା। ତ ଏଇ ଜିନିଷଟା କାଣା ସିନା ପରୀକ୍ଷାରେ ପୁରା ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି 1ରୁ 2 ମାର୍କସ୍ କନଫର୍ମଲି ଆସିବ, ଏତ୍କିରି ମୁଇଁ ଗ୍ୟାରେଣ୍ଟି ଦେଇପାରମି। ତ ଏଇଟା ଆମେ କାଁ କର୍ମା ନା ନେକ୍ସଟ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କର୍ମା। ତ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ ଏବଂ ଫିଜିକାଲ୍ ସାଇନ୍ସଟା ବହୁତ ସହଜ ଲାଗିଥିବ ବୋଧେ। ଏବଂ ଆଜି ଆମେ କାଁ କଲା ନା ଏଇ ବାବଦରେ ଟିକେ ଜଷ୍ଟ ଖାଲି ବେସିକ୍ କନସେପ୍ଟ ମାନେ ପଢ଼ଲା। କାଲି କାଁ କର୍ମା, ଏକ୍ଜାକ୍ଟଲି ପୁରା ଆଗକେ ଚାପ୍ଟର କର୍ମା, ମାନେ ଏକ୍ଜାକ୍ଟଲି ଚାପ୍ଟରଟା ପୁରା କମ୍ପ୍ଲିଟ୍ କର୍ମା। ତ କାଁ କର୍ମା ନା ଏଇ ଭିଡ଼ିଓଟା each and every student of 10th class କେ ଆମେ କାଁ କର୍ମା, ସେୟାର କର୍ମା। ଏବଂ ଯଦି ନିଜର ଭାଇ ବହେନ ସାଙ୍ଗ ଯାହା ବି ଅଛନ୍, ଯିଏକି ବର୍ତ୍ତମାନ 10th କ୍ଲାସ୍ରେ ଅଛନ୍, ତାକୁ ନେଇକି ସେୟାର କର୍ମା, ଯାହାର ଦ୍ୱାରା କି ଫିଜିକାଲ୍ ସାଇନ୍ସଟା ଯାହା ହାର୍ଡ଼ ଲାଗୁଛି ବା କଠିନ ଲାଗୁଛି ବୋଲିକି କହୁଛନ୍ ସବେ, ଏଇ ଜିନିଷଟା ସବେ ବେଟରଲି ବୁଝିପାରବେ, ଯାହାର ଦ୍ୱାରା କି ଫିଜିକାଲଟା ବହୁତ ସହଜ ଲାଗ୍ବା। ଆଉ ମୋର୍ କାମ ହେଲାଟା କାଣା, ଭିଡ଼ିଓଟା କାଣା ମୁଇଁ କି ମାନେ ଫିଜିକାଲ୍ ସାଇନ୍ସଟା ସହଜ କରାଲି, ତମର କାମ ହେଲା ସେୟାର କରବାରଟା। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ପଢ଼ଉଛେଁ ବା ଡେଫିନେସନ୍ ପଢ଼ଉଛେଁ ବା କହୁଛେଁ ବା ଯେନ୍ଟା ମୁଇଁ ବତଉଛେଁ, ସେ ଜିନିଷ୍ ମାନେ ତୁମେ କାଁ କରବାର୍ କଥା ନା ପାଠ କରବାର୍ କଥା। ତ ଯଦି ନିଜ ପାଠ କରବ ବୋଲେ ତମର ନିଜର ଫାଇଦା ହେବା। ତ ଭିଡ଼ିଓକେ ଆଜି ଆମେ ଏତ୍କି ଡିସ୍କସନ୍ କର୍ମା। ତ ନେକ୍ସଟ ଭିଡ଼ିଓ ଆମେ କାଣା ବହୁତ ଜଲ୍ଦି ମୁଁ ଅପଲୋଡ଼ କରମି, ସେଦିନ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ହେବା। ଏବଂ ଫିଜିକାଲ୍ ସାଇନ୍ସ ଜଣେ ଯଦି କ୍ଲିୟର କରିଦେଲା ତ ତାର ଲାଇଫଟା ବନିଯାଏସି। ତ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏବଂ ଲାଷ୍ଟରେ କହେମି, ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଯିବା, ବୁଝି ହେଇଛି ବୋଲେ କାଁ କର୍ମା ନା ଭିଡ଼ିଓକେ ଆଗକେ ସେୟାର କର୍ମା। ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ଯଦି ଫାଷ୍ଟ ଦେଖୁଛ ବା ଯଦି ବୁଝି ହେଲା, ହେଲ୍ପଫୁଲ୍ ଲାଗୁଛି ବୋଲେ ସବସ୍କ୍ରାଇବ୍ କର୍ମା, ତାର ସାଙ୍ଗେ କାଣା ଭିଡ଼ିଓକେ ଲାଇକ୍ କର୍ମା। ବହୁତ ବହୁତ ଧନ୍ୟବାଦ।